ଟନେଲରେ ଫସିଛନ୍ତି ଓଡ଼ିଆ ଶ୍ରମିକ, ପୁଅକୁ ଝୁରୁଛନ୍ତି ବାପା ମା। ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କ ମଧ୍ୟରେ 5 ଓଡ଼ିଆ ରହିଛନ୍ତି। ସେମାନଙ୍କ ମଧ୍ୟରେ ରହିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଜଗବନ୍ଧି ଗାଁର ବିଶ୍ୱେଶ୍ୱର ନାୟକ। ଏତେ ଦିନ ଧରି ପୁଅ ଟନେଲରେ ଫସି ରହିଥିବାରୁ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ପୁଅକୁ ସୁରକ୍ଷିତ ଉଦ୍ଧାର କରି ଆଣିବାକୁ ନିବେଦନ କରିଛନ୍ତି।
ଚାହୁଁଛେ ଯେ ପିଲା ସହିତ ଟିକେ ମୁଁ କଥା ହେବି।
ମୋର ଘରକୁ ଆସ।
ଘରକୁ ଆସୁ।
ସରକାର ଯେମିତି ମୋର ଘରକୁ ଆଣି ଛାଡୁ।
ଆଉ ସେଇ ହିସାବରେ ମୁଁ ଟିକେ କଥା ହେବି ମୋର ପୁଅ ସହିତ।
ସରକାରକୁ ଆମର କୋଟି କୋଟି ନମସ୍କାର।
ଆଉ
ଆଉ ଯେମିତି ଆଣି ଛାଡୁ।
ଟିକେ ସାହାଯ୍ୟ କରୁ ସରକାର ତରଫରୁ, ମାନେ କିଛି ଦେଇକରି ପିଲାକୁ ଶୀଘ୍ର ବାହାର କରିବା ପାଇଁ ଚେଷ୍ଟା କରୁ।
11 ଦିନ ହେଲାନି ଆଜ୍ଞା, ଆଉ କିଛି ଖୋଜ ଖବର କିଛି ନାହିଁ। ଆଉ ସରକାର କିସ କରୁଛି ଏତେ ଦିନ ହେଲାନି? ଆଉ ସରକାର ଯଦି ଆଉ ସେ ଛୁଆମାନେ ଭିତରେ ଅଛନ୍ ତ ବାହାର କରିବା ପାଇଁ ଟିକେ ଚେଷ୍ଟା କର ଆପଣମାନେ। ସରକାରକୁ ନମସ୍କାର, କୋଟି କୋଟି ନମସ୍କାର। ଯେମିତି ବିଶେଷରକୁ ବାବାମାନେ ମୋର ଆଣିକରି ଘରେ ଆପଣମାନେ ଦେଇ ଦିଅନ୍ତୁ। ମୋର ଟିକେ କଥା ବି କରାଇ ଦଉଛନି ଆପଣମାନେ। ଆଉ ଆମେ ତ ଛୁଆକୁ ଆମେ ଦେଖି ବି ପାଉଛୁନି। ଆମେ ଯୋଉ ବାଟେ ଚାହୁଁଛୁ ବାପା ମା, ଆମେ ତ ଅନ୍ଧା ଦେଖି ପାଉଛୁ। ଆଉ ଆମର କେ ଟିକେ କଥା ହେଲେ ବି ଘରେଇ ଦିଅ। କୌଣସି ବାଟୁ ଟିକେ କିଛି ଖୋଜ ଖବର ଛୁଆର ମୋର କିଛି ପାଇଲି ନାହିଁ ମୁଇଁ।